ଆତଙ୍କୀ ପଞ୍ଝାରୁ ଏୟାରଲିଫ୍ଟ। ତ୍ୱରାନ୍ୱିତ ହେଲା କାବୁଲରୁ ଭାରତୀୟଙ୍କୁ ଉଦ୍ଧାର ପ୍ରକ୍ରିୟା। ଆଫଗାନୀ ହିନ୍ଦୁ ଓ ଶିଖଙ୍କ ସମେତ ତିନିଟି ବିମାନରେ ଫେରିଲେ 400 ଯାତ୍ରୀ। ବଖାଣିଲେ କ୍ରୁରତାର କାହାଣୀ, କୋହ ରୋକି ପାରିଲେନି ଆଫଗାନୀ ସାଂସଦ। ନରମପନ୍ଥୀ ଚେହେରା ଉପସ୍ଥାପନ ଲାଗି ତାଲିବାନର ପ୍ରୟାସ ଜାରି। ସଂଗଠନର ସାଂସ୍କୃତିକ କମିଶନ ମୁଖ୍ୟ କହିଲେ, ସବୁ ପକ୍ଷଙ୍କୁ ନେଇ କାବୁଲରେ ଗଠନ ହେବ ସରକାର, ମହିଳାଙ୍କୁ ମିଳିବ ନ୍ୟାୟ। ହେଲେ ସ୍ୱୀକୃତି ଦେବାକୁ ସଫା ସଫା ମନା କଲା ୟୁରୋପୀୟ ସଂଘ। ରାଜ୍ୟରେ ମରୁଡ଼ିର ପଦଧ୍ୱନି। 30ରୁ 27 ଜିଲ୍ଲାରେ ନିଅଣ୍ଟିଆ ବର୍ଷା ଯୋଗୁଁ ଚାଷୀ ପାଇଁ ବାଜିଲାଣି ବିପଦର ଘଣ୍ଟି। ପାଞ୍ଚ ଜିଲ୍ଲାରେ ସ୍ଥିତି ଅତି ସଙ୍ଗୀନ। ରାଜ୍ୟରେ ଏଯାଏଁ 30% କମ୍ ବୃଷ୍ଟିପାତ ହୋଇଥିବା ପାଣିପାଗ ବିଭାଗର ସୂଚନା। ପୁଣି ଫୋକସ୍ରେ ମହିଳାଙ୍କୁ ରୋଜଗାର। ଏସ୍ଏଚ୍ଜିଙ୍କୁ କାମ ଦେବାରେ ପଛୁଆ ଥିବା ବିଭାଗ ଉପରେ ଅସନ୍ତୋଷ ଝାଡ଼ିଲେ ସରକାର। ତୁରନ୍ତ ପଦକ୍ଷେପ ନେବାକୁ 19 ବିଭାଗକୁ ଟାସ୍କ। ବିରୋଧୀ କହିଲେ, ପଞ୍ଚାୟତ ନିର୍ବାଚନ ପୂର୍ବରୁ ଭେଳିକି। ବ୍ରହ୍ମପୁରରେ 24 ଲକ୍ଷ ସହ ଏଟିଏମ୍ ଭ୍ୟାନ୍ ଅପହରଣର ଫିଟିଲା ଗୁମର। କନ୍ଧମାଳର ଦୁଇ ସହଯୋଗୀଙ୍କୁ ଧରି ଡ୍ରାଇଭର ରଚିଥିଲା ଲୁଟ୍ ନାଟକ। ଧରାପଡ଼ିବା ଭୟରେ ନିଜକୁ ସ୍ପ୍ରେ କରି ହରାଇଥିଲା ଚେତା। ମାଟି ତଳୁ 21 ଲକ୍ଷ ଉଦ୍ଧାର କଲା ପୋଲିସ, ତିନି ଗିରଫ। 4 ମାସ ପରେ କାଲିଠୁ ସର୍ବସାଧାରଣଙ୍କ ପାଇଁ ଖୋଲିବ ଜଗାର ଦ୍ୱାର। କୋଭିଡ ଗାଇଡଲାଇନ ମାନି ବଡ଼ ଦେଉଳରେ ପ୍ରବେଶ କରିବେ ରାଜ୍ୟ ଓ ରାଜ୍ୟ ବାହାର ଶ୍ରଦ୍ଧାଳୁ। ଆରଟିପିସିଆର ନେଗେଟିଭ କିମ୍ବା ଦୁଇ ଡୋଜ୍ ଟିକା ବାଧ୍ୟତାମୂଳକ। କରୋନା କଟକଣା ଭିତରେ ବି ଫିକା ପଡ଼ିଲାନି ରକ୍ଷାବନ୍ଧନ। ସୁରକ୍ଷା ମନାସି ଭାଇ ହାତରେ ଭଉଣୀ ବାନ୍ଧିଲା ସମ୍ପର୍କର ଡୋରି। ଶ୍ରୀମନ୍ଦିରରେ ମହାପ୍ରଭୁ ବଳଭଦ୍ର ଓ ଜଗନ୍ନାଥ ବି ପିନ୍ଧିଲେ ରାକ୍ଷୀ।